ମୃତ୍ୟୁ ପାଇଁ କିଏ ଦାୟୀ? କର୍ଣ୍ଣାଟକ ସରକାରଙ୍କ ଅବହେଳାକୁ ନେଇ ଖପ୍ପା ହାଇକୋର୍ଟ। ପୋଲିସର ପ୍ରସ୍ତାବକୁ କାହିଁକି ଅଣଦେଖା କରିଥିଲା ସ୍ଥାନୀୟ ପ୍ରଶାସନ? ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟାରେ କାହାର ଭୁଲ ଯୋଗୁଁ ଗଲା 11 ଜୀବନ? ମୁଣ୍ଡରୁ ଦୋଷ ଖସାଇବାକୁ ଆରସିବି, ବିସିସିଆଇ ଓ କର୍ଣ୍ଣାଟକ ସରକାରଙ୍କ ପ୍ରୟାସ। ଦଳାଚକଟା ଘଟଣାରେ କର୍ଣ୍ଣାଟକ ସରକାରଙ୍କୁ ହାଇକୋର୍ଟଙ୍କ ରିପୋର୍ଟ ତଲବ। ହାଇକୋର୍ଟରେ ଧରାପଡ଼ିଲା କର୍ଣ୍ଣାଟକ ସରକାରଙ୍କ ମିଛ। ବୁଧବାର ଅଘଟଣ ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 5000 ପୋଲିସ ମୁତୟନ ଥିବା ଦାବି କରିଥିଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। କିନ୍ତୁ ଲକ୍ଷାଧିକ ଲୋକଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ମାତ୍ର 1000 ପୋଲିସ ମୁତୟନ ହୋଇଥିବା ଗୁରୁବାର ହାଇକୋର୍ଟକୁ ଜଣାଇଛନ୍ତି ରାଜ୍ୟ ସରକାର। ନିଜ ଆଡୁ ମାମଲା ରୁଜୁ କରିବା ସହ କର୍ଣ୍ଣାଟକ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ ହାଇକୋର୍ଟ। ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ଅବହେଳାକୁ ନେଇ ଖପ୍ପା ହୋଇଛନ୍ତି ହାଇକୋର୍ଟ। ବିଜୟ ଉତ୍ସବ ସମୟରେ ଷ୍ଟାଡିୟମର ସମସ୍ତ 21 ଗେଟ୍ ଖୋଲା ରହିଥିଲା। ଫଳରେ 35,000 କ୍ଷମତା ବିଶିଷ୍ଟ ଷ୍ଟାଡିୟମରେ ଏକାଠି ହୋଇଥିଲେ ପ୍ରାୟ 3 ଲକ୍ଷ ଲୋକ। ଭିଡ଼ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ପୋଲିସ। ଶୁଣାଣି ସମୟରେ ହାଇକୋର୍ଟଙ୍କ ପ୍ରଶ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇପାରିନାହିଁ ସଠିକ୍ ଉତ୍ତର। ଆରସିବି ଖେଳାଳିଙ୍କୁ ସମ୍ମାନିତ କରିବାର ନିଷ୍ପତ୍ତି କିଏ ନେଇଥିଲା? ପୋଲିସର ପ୍ରସ୍ତାବକୁ କାହିଁକି ଅଣଦେଖା କରିଥିଲା ସ୍ଥାନୀୟ ପ୍ରଶାସନ? ଲକ୍ଷାଧିକ ଲୋକଙ୍କ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 1000 ପୋଲିସ ଯଥେଷ୍ଟ କି? ବିଜୟ ଉତ୍ସବ ସମୟରେ ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ପ୍ରସ୍ତୁତ ହୋଇନଥିଲା SOP?
I strongly condemn the Bangalore incident which happened in a celebration. 11 lives were lost. The Karnataka government should have taken concrete steps to organize the celebration without any life damage to the lives. It is very disheartening to know so many people have been injured and 11 people have lost their life. So the government should be very careful in arranging, in organizing the crowd. They were blaming the Uttar Pradesh Mahamaham. But now 46 crore people convened there. But now they themselves unable to control the crowd.
ବୁଧବାର ଗେଟ୍ ନମ୍ବର 7ରେ ଚାରି ଜଣ, ଗେଟ୍ ନମ୍ବର 6ରେ ତିନି ଜଣ ଏବଂ କ୍ୟୁନ୍ସ ରୋଡରେ ଚାରି ଜଣଙ୍କ ମୃତ୍ୟୁ ଘଟଣାରେ ଅପାରଗତା ଢାଙ୍କିବାକୁ କୁମ୍ଭମେଳାର ବାହାନା କରିଥିଲେ କର୍ଣ୍ଣାଟକ ସରକାର, ଯାହାକୁ ନେଇ ଦେଶବ୍ୟାପୀ ତୀବ୍ର ସମାଲୋଚନା କରାଯାଇଛି। ଦଳାଚକଟା ଘଟଣାରେ 11 ଜଣଙ୍କ ମୃତ୍ୟୁକୁ ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯିବ। କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଏସ୍ଓପି ଜାରି ହେବ ବୋଲି ରାଜ୍ୟ ସରକାର କୋର୍ଟକୁ କହିଛନ୍ତି। ଆସନ୍ତା 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦଳାଚକଟା ଘଟଣାକୁ ମନୁଷ୍ୟକୃତ କହି ଜୋରଦାର ଆଟାକ୍ କରିଛି BJP.
The government has owned up responsibility. This could have been averted with better planning and coordination. But of course, it is after 18 years, RCB has won the cup. There was a lot of frenzy. There was a lot of expectations from the people. A stadium which has capacity of 35,000 people, 2.5, 3 lakh people poured out onto the streets. Although we did all the best we could, we were unable to manage the crowd. The Chief Minister of Karnataka, the Deputy Chief Minister and the Home Minister have already spoken about this. We have owned up responsibility and will take corrective measures for the same.
Kannadigas are not going to forgive the Chief Minister and the Deputy Chief Minister. ये चीफ मिनिस्टर और डेप्यूटी चीफ मिनिस्टर की आपस की लड़ाई के कारण, दोनों के बीच अनबन के कारण 11 जानें गई है। ना तो भारत क्षमा करेगा और ना ही कर्नाटक और बेंगलुरु क्षमा करेगा डीसीएम और सीएम को। अगर 35,000 ही कैपेसिटी है स्टेडियम की, तो आपकी विक्ट्री मार्च में 3 लाख लोगों को आपने अलाउ क्यों किया? And the news that is coming out is, which in fact the government of Karnataka has to answer, that the police denied any kind of permission to hold such kind of victory march. Police ने कोई परमिशन नहीं दिया इस विक्ट्री मार्च के लिए, उसके बावजूद ये विक्ट्री मार्च कराई गई। किसके कहने पर कराई गई?
ଅଘଟଣ ପରେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଯାଇ ଫସର ଫାଟିଛି କର୍ଣ୍ଣାଟକ ସରକାରଙ୍କ ବାହାନା। ବେଙ୍ଗାଲୁରୁ ପୋଲିସ ଆଇପିଏଲ୍ର ଆରସିବି ଚାମ୍ପିୟନ ହେବାର ବିଜୟ ଉତ୍ସବ ପାଳନକୁ ଆଗାମୀ ରବିବାରକୁ କରିବାର ପ୍ରସ୍ତାବ ଦେଇଥିଲେ ବି ଶୁଣି ନଥିଲେ ରାଜ୍ୟ ସରକାର। ପୋଲିସର ପ୍ରସ୍ତାବକୁ ଅଣଦେଖା କରି କର୍ଣ୍ଣାଟକ ସରକାର ଆଇପିଏଲ୍ ଫାଇନାଲ ମ୍ୟାଚ୍ର ଆଗାମୀ ଦିନ ଅର୍ଥାତ୍ ବୁଧବାର ସମାରୋହ ଆୟୋଜନ କରିଥିଲେ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଖେଳାଳି ପହଞ୍ଚିବା ପରେ ଦର୍ଶକଙ୍କ ଭିଡ଼ ବଢ଼ିବା ସହ ସ୍ଥିତି ଅଣାୟତ୍ତ ହୋଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।